ଆସିଲା ଭାରତ ବାୟୋଟେକ୍ ଅନ୍ତିମ ପରୀକ୍ଷଣ ରେଜଲ୍ଟ। କୋଭାକ୍ସିନ୍ ଟିକା କରୋନା ରୋଗୀ ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ରୋଗୀଙ୍କ କ୍ଷେତ୍ରରେ ଅଧିକ ପ୍ରଭାବଶାଳୀ ବୋଲି ଦାବି କରିଛି ଭାରତ ବାୟୋଟେକ୍। ଶେଷ ପର୍ଯ୍ୟାୟ ପରୀକ୍ଷଣରେ ଜଣାପଡ଼ିଛି ଯେ ସ୍ୱଦେଶୀ ଟିକା କୋଭାକ୍ସିନ୍ କରୋନା ବିରୋଧରେ 77.8% ପ୍ରଭାବଶାଳୀ। ଏଥିସହ ଡେଲ୍ଟା ଭ୍ୟାରିଏଣ୍ଟ ଉପରେ 65.2% ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ଏହାସହ କରୋନା ଗୁରୁତର ରୋଗୀଙ୍କ ବିରୋଧରେ 93.4% ପ୍ରଭାବଶାଳୀ ବୋଲି ସ୍ପଷ୍ଟ ହୋଇଯାଇଛି। ଭାରତ ବାୟୋଟେକ୍ 130ଟି କରୋନା ମାମଲାରେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରଫେସର ଇ ଭେଙ୍କଟ ରାଓ, ଟିକା ପରୀକ୍ଷଣ ମୁଖ୍ୟ। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛୁ। ତେବେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଖୁସି ଖବର ଆସୁଛି ଯେ କୋଭାକ୍ସିନ୍ ଟିକା ଏବଂ କରୋନା ରୋଗୀ ଓ ଡେଲ୍ଟା ଭ୍ୟାରିଏଣ୍ଟ ରୋଗୀଙ୍କ କ୍ଷେତ୍ରରେ ଅଧିକ ପ୍ରଭାବଶାଳୀ ବୋଲି ଭାରତ ବାୟୋଟେକ୍ ବର୍ତ୍ତମାନ ଦାବି କରୁଛି, କ'ଣ କହିବେ ଆକୁ ନେଇ?
ନମସ୍କାର।
ଆଜ୍ଞା।
ଏଇଟା ଗୋଟେ ଖୁସି ଖବର, ଯୋଉଟା କି ମାସ ମାସ ଧରି ଆମେ ଅପେକ୍ଷା କରିଥିଲୁ ଯେ ଫେଜ୍ 3 ଟ୍ରାଏଲର ରିଜଲ୍ଟ କେବେ ଆସିବ।
ହୁଁ ହୁଁ
ଏବେ ଚୂଡ଼ାନ୍ତ ସ୍ତରରେ ଆସି ପହଞ୍ଚିଲା ଏବଂ ସେଥିରୁ ଦେଖାଯାଉଛି ଯେ ହଁ, ଯୋଉ ଭ୍ୟାକ୍ସିନଟି ତିଆରି ହେଇଛି କାଫି ଭଲ ଭ୍ୟାକ୍ସିନ, ଯୋଉଟା କି ସିରିୟସ ଡିଜିଜକୁ ବି ଏଡେଇ ପାରୁଛି, ମୃତ୍ୟୁ ମୁଖରୁ ବି ବଞ୍ଚେଇ ପାରୁଛି ଏବଂ ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟ ବି କାମ କରୁଛି। କିନ୍ତୁ ୟା ସହିତ, ଏତେ ଖୁସି ଖବର ସହିତ ବି ମୁଁ ଜନସାଧାରଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଦେବାକୁ ଚାହିଁବି ଯେ ଏଇ ଯୋଉ ନମ୍ବର ଯୋଉ ଦିଆଯାଉଛି ଏଫିକାସି, ସେଥିରେ ଆମ ଜନସାଧାରଣ ପ୍ରଭାବିତ ନ ହୁଅନ୍ତୁ। କାରଣ ଏଇ ଯୋଉ ନମ୍ବର ଗୁଡା, ଏଇଟା ହଉଛି ଗୋଟେ ହେଲ୍ଥ ସିଷ୍ଟମ ପାଇଁ ରିକ୍ୱାୟାର୍ଡ। କାରଣ ଯେତେବେଳେ କୁହାଯାଉଛି ଯେ ହଁ, ଶତକଡ଼ା 90 ଭାଗ ଯଦି ପ୍ରୋଟେକ୍ସନ ଦଉଛି, ତା ମାନେ 100 ଜଣଙ୍କୁ ଯଦି ଭ୍ୟାକ୍ସିନ ଦିଆଗଲା, 90 ଜଣ ପ୍ରୋଟେକ୍ଟେଡ ହେଲେ। ସେଇ ଯୋଉ 10 ଜଣ, କେଇ 10 ଜଣ, ସେଇଟା ତ ଆପଣ କେହି ଡିସାଇଡ କରିପାରିବେ ନାହିଁ। ଯେହେତୁ ସେଇ 10 ଜଣ ଭିତରେ ମୁଁ ରହିବି ନା ନାହିଁ, ସେଥିପାଇଁ ମୁଁ ଭ୍ୟାକ୍ସିନ ଦେଇପାରିବି ନା ନାହିଁ, ସେମିତି ଚିନ୍ତା କରି କଣ ମୁଁ ଭ୍ୟାକ୍ସିନ ନେବି ନା ନ ନେବି, ଏଇ ପ୍ରଶ୍ନ ବିଲକୁଲ ଉଠୁନାହିଁ।
ହୁଁ ହୁଁ
ସେଥିପାଇଁ ମୋର ନିର୍ଦ୍ଦିଷ୍ଟ ଉପଦେଶ ରହିବ ଯେ ଏଇ ଯୋଉ ସବୁ ନମ୍ବର୍ସ ଅଛି, ତାର ବହୁତ ଗୁଡେ କାରଣ ଅଛି। ସାଇଣ୍ଟିଫିକାଲି ଦେଖିଲେ ବହୁତ ଗୁଡେ ଜିନିଷ ଅଛି। ସେଥିପାଇଁ ଲୋକମାନେ ଏଇ ଯୋଉ 90%, 60% କି 70% ଏସବୁରେ ନ ଯାଇ କେବଳ ଭ୍ୟାକ୍ସିନ ଯେତେବେଳେ ଦିଆଯାଉଛି, କୌଣସି ପଛଘୁଞ୍ଚା ନ ହୁଅନ୍ତୁ, ଭ୍ୟାକ୍ସିନ ହେଜିଟେସନ ନ ରହୁ। କାରଣ ଲୋକଙ୍କ ମନରେ ବହୁତ ଗୁଡେ ଚିନ୍ତାଧାରା ଆସୁଛି ଯେ ହଁ, ନପୁଂସକ କରିଦଉଛି କିମ୍ବା ଚୁମ୍ବକୀୟ ଶକ୍ତି ଦଉଛି କିମ୍ବା ହଁ, ଏସବୁ ଭୟ ମାନେ
ନିହାତି ଭାବରେ। ଡକ୍ଟର ରାଓ, ଆ ଭିତରେ ଆଉ ଗୋଟିଏ ଦ୍ୱନ୍ଦ୍ୱ ଉପୁଜିବ କି ବର୍ତ୍ତମାନ ଯେତେବେଳେ ଏଭଳି ଗୋଟେ ଗୋଟେ ଡିକ୍ଲାରେସନ ଆସୁଛି ଆମର ସୋସାଇଟିକୁ ଯେ ଭାରତ ବାୟୋଟେକ୍ର ଅନ୍ତିମ ପରୀକ୍ଷଣର ରେଜଲ୍ଟ ଆସୁଛି, କୋଭାକ୍ସିନ୍ ଆମର ଡେଲ୍ଟା ଭ୍ୟାରିଏଣ୍ଟ ଉପରେ ମଧ୍ୟ ମାତ୍ ଦେଇପାରିବ ଆମେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛେ, ଆକୁ ନେଇକି କିଛି ଦ୍ୱନ୍ଦ୍ୱ ରହିବ କି ଲୋକଙ୍କ ଭିତରେ? ଯେହେତୁ ଆମର ବର୍ତ୍ତମାନ ଦୁଇଟି ଭ୍ୟାକ୍ସିନ୍ ଚାଲୁଛି, କୋଭିସିଲ୍ଡ, କୋଭାକ୍ସିନ୍, ତାକୁ ନେଇ ଲୋକ ଟିକେ ସନ୍ଦେହ ଘେରରେ ରହିବେ କି? ତାଙ୍କୁ ଗୋଟେ ପ୍ରକାର ଚିନ୍ତା ଆସିବ କି ନେଇକି? ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋ ମତରେ ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଏଇ ଡେଲ୍ଟା ଭେରିଏଣ୍ଟକୁ ଭାବିକି ଆମେ ଭ୍ୟାକ୍ସିନ ନବା କି ନ ନବା କିମ୍ବା କୋଉ ଭ୍ୟାକ୍ସିନ ନବା, ସେଇଟା ଆମେ ଭାବିବା କଥା ନୁହଁ। ମୁଁ କୋଭାକ୍ସିନ ର ପୁରା ଅଙ୍ଗେ ଲିଭେଇଛି, କିନ୍ତୁ ଷ୍ଟିଲ୍ ମୁଁ କହୁଛି ଯେ କୋଭିସିଲ୍ଡ ବି ଡେଲ୍ଟା ଭେରିଏଣ୍ଟରେ କାମ କରିବ ନା ନାହିଁ ବୋଲି ସେଥିରେ ଚିନ୍ତା କରିବା କଥା ନୁହଁ। ଯାହା ଭ୍ୟାକ୍ସିନ ଯୋଉଠି ମିଳୁଛି, ସେଇଟା ନବା ନିହାତି ଦରକାର, କାରଣ ସବୁ ଜିନିଷ ପରୀକ୍ଷଣ ଚାଲିଛି। ଆଉ ଯେତେବେଳେ ଭବିଷ୍ୟତରେ ବାହାରିବ, ଆରେ ଆରେ, ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା ନା। ମୋର ନିର୍ଦ୍ଦିଷ୍ଟ ଉପଦେଶ ରହିବ ଯେ ଭ୍ୟାକ୍ସିନ ଟୁ ଭ୍ୟାକ୍ସିନ କୌଣସି ତଫାତ ନାହିଁ ବୋଲି କହିଲେ ଚଳେ ଫର ଅଲ୍ ପ୍ରାକ୍ଟିକାଲ ପର୍ପଜେସ୍। ଯାହା ବର୍ତ୍ତମାନ ଦିଆଯାଉଛି, ବର୍ତ୍ତମାନ ଭ୍ୟାକ୍ସିନ ଅଭାବ ପଡୁଛି, ସେଥିପାଇଁ ଆମର କୋଭାକ୍ସିନ, କୋଭିସିଲ୍ଡ ସହିତ ଆମର ବର୍ତ୍ତମାନ ସ୍ପୁଟନିକ ଭି, ମଡର୍ନା, ଫାଇଜରକୁ ବି ଆଣିବା ପାଇଁ ଚେଷ୍ଟା ଚାଲିଛି ଏବଂ ଅନ୍ୟାନ୍ୟ କମ୍ପାନୀକୁ ବି ପ୍ରମୋସନ ଦିଆଯାଉଛି ଯେ ଆଉ ନୂଆ ନୂଆ ଭ୍ୟାକ୍ସିନ ତିଆରି କରିବା ପାଇଁ। Any vaccine which is more than 50 to 60% efficacy, ସବୁ ଯାକ ଗୁଡ ଭ୍ୟାକ୍ସିନ। କିନ୍ତୁ ଭ୍ୟାକ୍ସିନ ନବା ପରେ ବି ଆମେ ଡେଲ୍ଟା ଭେରିଏଣ୍ଟକୁ ବଞ୍ଚିକି ରଖନ୍ତୁ କି ନ ରଖନ୍ତୁ, ଆମେ ମାସ୍କ ବି ବ୍ୟବହାର କରିବା, ସାମାଜିକ ଦୂରତା ବି ମେଣ୍ଟେନ କରିବା, ନିର୍ଦ୍ଦିଷ୍ଟ ଭାବରେ ଦେଖିବାକୁ ଗଲେ ଡବଲ ମାସ୍କ ବ୍ୟବହାର କରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ରାଓ। ଟିକା ପରୀକ୍ଷଣ ମୁଖ୍ୟ ଇ ଭେଙ୍କଟ ରାଓ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ବିସ୍ତୃତ ଆଲୋଚନା କରିଛନ୍ତି ଏବଂ ପରାମର୍ଶ ମଧ୍ୟ ଦେଇଛନ୍ତି ଯେ ଯେଉଁ ଭ୍ୟାକ୍ସିନ୍ ବି ଆପଣଙ୍କ ଜାଗାରେ ମିଳୁଛି, ଆପଣଙ୍କ ଅଞ୍ଚଳରେ ମିଳୁଛି, ଭ୍ୟାକ୍ସିନ୍ ପ୍ରଥମେ ନିଅନ୍ତୁ ଏବଂ ଭ୍ୟାକ୍ସିନ୍ ନେଲା ପରେ ବି କୌଣସି ପ୍ରକାର ଅବହେଳା କରନ୍ତୁ ନାହିଁ।
ପୂର୍ବପରି ମାସ୍କ ପିନ୍ଧନ୍ତୁ, ଡବଲ ମାସ୍କ ମଧ୍ୟ ପରିଧାନ କରନ୍ତୁ, ଗହଳିଠାରୁ ଦୂରରେ ରୁହନ୍ତୁ, ଅଯଥା ବାହାରେ ବୁଲନ୍ତୁ ନାହିଁ।